ଓଡ଼ିଶାର ପ୍ରତିଷ୍ଠିତ ରୁଚି ମସଲା ପକ୍ଷରୁ ଫେଷ୍ଟିଭାଲ ବୋନାଞ୍ଜା ଅଫରର ଗ୍ରାହକଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରିଛି। ଏଥିରେ କୁଜଙ୍ଗ ଓ ବଡ଼ଚଣାର ଦୁଇ ଜଣ ବ୍ୟକ୍ତି କାର୍ ଜିତିଛନ୍ତି। ଲୋକପ୍ରିୟ ରୁଚି ମସଲା ଦୀର୍ଘ 47 ବର୍ଷ ଧରି ତାର ପ୍ରିୟ ଗ୍ରାହକମାନଙ୍କୁ ବିଭିନ୍ନ ସମୟରେ ବିଶେଷ ଉପହାର ଓ ରିହାତି ଦେଇଆସୁଛି ବୋଲି ରୁଚିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ ପ୍ରକାଶ କରିଥିଲେ। ଏହି ଉତ୍ସବରେ ବିଶିଷ୍ଟ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ସମ୍ବାଦର ସମ୍ପାଦକ ଓ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସମାଜର ସମ୍ପାଦକ ନିରଞ୍ଜନ ରଥ ପ୍ରମୁଖ ବିଶିଷ୍ଟ ଅତିଥି ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଓଡ଼ିଶାର ଏକ ନମ୍ବର ମସଲା ବ୍ରାଣ୍ଡ ଭାବରେ ଲୋକପ୍ରିୟତା ଅର୍ଜନ କରିଥିବା ରୁଚି ଉଦ୍ୟୋଗୀ 47 ବର୍ଷର ଯାତ୍ରା ମଧ୍ୟରେ କୋଟି କୋଟି ଗ୍ରାହକମାନଙ୍କର ବିଶ୍ୱସନୀୟତାକୁ ପାଥେୟ କରି ସଫଳତା ପାଇଛି ବୋଲି କହିଥିଲେ ବିଶିଷ୍ଟ ଉଦ୍ୟୋଗୀ ତଥା ରୁଚିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ।
ମୋର ରୁଚି ସମ୍ରାଟ କରେଇଛି, ରୁଚିକୁ ସମ୍ରାଟ ବନେଇଛି, ମୋତେ ମସଲା ସମ୍ରାଟ ବନେଇଛି। ମୁଁ ତାଙ୍କର ସେବା କରୁଛି। ଆଜି ତାଙ୍କର ସେବା କରୁଛି। ତାଙ୍କୁ କାର୍ ଦେବି, ତାଙ୍କୁ ସ୍କୁଟି ଦେବି, ତାଙ୍କୁ ଫ୍ରିଜ୍ ଦେବି, ବିଭିନ୍ନ ପ୍ରକାର ଘର ଉପକରଣ ଜିନିଷ ଏବଂ ବହୁତ ଜିନିଷ ତାଙ୍କୁ ଦେବି ମୁଁ। ମୋର ଏଇଟା ବହୁତ ଖୁସିର ଜିନିଷ। ମୁଁ ଆଜି ବହୁତ ଖୁସି। ତେଣୁ ଆ ପର ବର୍ଷ ମୁଁ ଇଣ୍ଡିଆରେ ଯେତେ ମୋର ଗ୍ରାହକ ରୂପୀ ଭଗବାନ, ସେମାନଙ୍କ ସେବା କରିବି। ଆସ୍ତେ ଆସ୍ତେ ପୁରା ଇଣ୍ଡିଆରେ ଯେଉଁଠି ମୋର ମସଲା ବିକ୍ରି ହେଉଛି, ଯେଉଁ ଗ୍ରାହକମାନେ ମୋର ମସଲା କରୁଛି, ସେମାନଙ୍କର ପୂଜା କରିବି। ଏଇଟା ହେଉଛି ମୋର ଉଦ୍ଦେଶ୍ୟ।
ଆସନ୍ତା ବର୍ଷ ସର୍ବଭାରତୀୟ ସ୍ତରରେ ଏହି ଯୋଜନାରେ ଗ୍ରାହକମାନଙ୍କୁ ଅନେକ ଆକର୍ଷଣ ପୁରସ୍କାର ପ୍ରଦାନ କରାଯିବ ବୋଲି କହିଥିଲେ ରୁଚି ନିର୍ଦ୍ଦେଶକ ଅରବିନ୍ଦ ସାହୁ।
ନମସ୍କାର ଓଡ଼ିଶା, ନମସ୍କାର ଇଣ୍ଡିଆ। ଆଜି ଆପଣ ଏଇ ରୁଚିର ବୋନାଞ୍ଜା ଅଫରକୁ ସମସ୍ତ ଓଡ଼ିଶାବାସୀ ଆଉ ଇଣ୍ଡିଆର ସମସ୍ତ ଗ୍ରାହକ, କଷ୍ଟମର୍ସ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରୁଛି। ଏଇ ପ୍ରୋଗ୍ରାମରେ ଆପଣ ଦେଖିପାରୁଥିବେ, ଏବେ ବି ଚାଲିଛି, ଏ ପ୍ରୋଗ୍ରାମ ସରିନାହିଁ। ଆମେ ଏଇ ପ୍ରୋଗ୍ରାମରେ ସବୁ କନଜ୍ୟୁମର୍ସମାନଙ୍କୁ, ଆମର ଗରାଖ, ଆମର ଏଣ୍ଡ କନଜ୍ୟୁମର୍ସ, ଯେଉଁମାନେ ରୁଚିର ପ୍ରଡ଼କ୍ଟକୁ କିଣିକି ଘରେ ଖୋଲିଲା ପରେ ଯେତେବେଳେ ସେ ଦେଖିଛନ୍ତି ଯେ ଏମିତି ଗୋଟେ ଉପହାର ଆ ଦେହରେ ଅଛି, ସେ ଖୁସି ସହିତ ସେ ଆମ ପାଖକୁ ପଠେଇଛନ୍ତି, ଆମ ପାଖରେ ପହଞ୍ଚେଇଛନ୍ତି। ପହଞ୍ଚିଲା ପରେ ସେ କୋଡ଼୍ ଗୁଡ଼ିକ, ସେ କୋଡ଼୍ ନମ୍ବର ଗୁଡ଼ିକ ଆମେ ପ୍ରୋସେସ୍ କଲା ପରେ ଆମର ସଫ୍ଟୱେର୍ ମାଧ୍ୟମରେ ଅନବାୟସଲି ଆମେ ତାଙ୍କୁ ସିଲେକ୍ସନ୍ କରିପାରିଛୁ ସକ୍ସେସଫୁଲି, ଯେଉଁଟାକି ମୁଁ ବହୁତ ଖୁସି ଯେ ଏଥିରେ କୌଣସି ଲୋକଙ୍କୁ ମୁଁ ଚାହିଁଲେ ବି ମୁଁ କାହାକୁ ମୋର ନିଜର, ମୋର ପାଖର ଲୋକଙ୍କୁ ଦେବା ପାଇଁ ମୁଁ ସେମିତି ବି ଦେଇପାରିବି ନାହିଁ। ତ ମୁଁ ବହୁତ ଖୁସି ଯେ ଯିଏ ଆକ୍ଚୁଆଲି ଏ ପୁରସ୍କାରର ୱିନର୍, ସେଇମାନେ ହିଁ ପାଉଛନ୍ତି। ଆଉ ଏଇ ପ୍ରକ୍ରିୟା ଆମେ ପ୍ରତି ବର୍ଷ କରିଆସୁଛୁ, ଏ ବର୍ଷ ବି ହେଉଛି। ଏବେ ବି ଗରାଖମାନେ ଏଇ ଷ୍ଟେଜ୍ ପ୍ରୋଗ୍ରାମରେ ସବୁ ପ୍ରାଇଜ୍ ବଣ୍ଟନ ପ୍ରୋଗ୍ରାମରେ ଅଛନ୍ତି, ସେ ଦେଖୁଛନ୍ତି। ଆପଣମାନେ ବି ଦେଖିପାରିବେ ଫେସବୁକ୍ ଆଉ ଅନ୍ୟାନ୍ୟ ଡିଜିଟାଲ ମିଡ଼ିଆ ମାଧ୍ୟମରେ। ମୁଁ ସବୁ ମିଡ଼ିଆ ହାଉସ୍ ଚ୍ୟାନେଲ୍ସମାନଙ୍କୁ ମୋର ହୃଦୟ ସହିତ ଅଭିନନ୍ଦନ ଜଣାଉଛି।
ଅନ୍ୟମାନଙ୍କ ମଧ୍ୟରେ ରୁଚିର ନିର୍ଦ୍ଦେଶିକା ସଙ୍ଗୀତା ସାହୁ, ସଲିନା ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରୁଚିର ମାର୍କେଟିଂ ହେଡ୍ ଦେବବ୍ରତ ପଟ୍ଟନାୟକ ବିଭିନ୍ନ ଗ୍ରାହକମାନଙ୍କ ଆଭିମୁଖ୍ୟ ଯୋଜନା ଉପରେ ଆଲୋକପାତ କରିଥିଲେ। ରୁଚିର ମୁଖ୍ୟ ମହାପ୍ରବନ୍ଧକ ମହେନ୍ଦ୍ର ଷଡ଼ଙ୍ଗୀ, ସେଲ୍ସ ହେଡ୍ ଦିଲୀପ ସାହୁ, ମାନବ ସମ୍ବଳ ବିଭାଗ ସହକାରୀ ମହାପ୍ରବନ୍ଧକ ଅମ୍ବରୀଶ ପଟ୍ଟନାୟକ, ଲୋକସମ୍ପର୍କ ପ୍ରବନ୍ଧକ ଶୁଭେନ୍ଦୁ କୁମାର ଭୂୟାଁ, ପ୍ରଶାସନିକ ପ୍ରବନ୍ଧକ ମୃଣାଳିନୀ ରାଉତ, ରାମଚନ୍ଦ୍ର ବେହେରା, ସୂର୍ଯ୍ୟ ରଥ, ନ୍ୟାୟବ୍ରତ ରାଉତ, ସାଗର ରଞ୍ଜନ ବାରିକ ଓ ସୋନାଲି ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
50 ବର୍ଷ ପାଳନ ଅବସରରେ ଗୋଲ୍ଡେନ୍ ଜୁବୁଲି ପୁରସ୍କାର ଘୋଷଣା ମଧ୍ୟ କରିବେ ଶରତ ବାବୁ କହିଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ବହୁତ ଖୁସି, କାରଣ ଶରତ ବାବୁ ମୋର ଜଣେ ଅତି ପୁରୁଣା ବନ୍ଧୁ। ମୁଁ ଯେତେବେଳେ ଓଡ଼ିଶାକୁ ଫେରି ଖବରକାଗଜ ଶିଳ୍ପରେ ପ୍ରବେଶ କଲି, ସେତେବେଳକୁ ତାଙ୍କର ଶିଳ୍ପ ଛୋଟଟା ହେଲେ ମଧ୍ୟ ଆରମ୍ଭ ହୋଇସାରିଥିଲା। ଶିଳ୍ପରେ ସେ ମୋଠୁ 10 ବର୍ଷ ବଡ଼। ମୋତେ 40 ଛୁଇଁବାକୁ ଯାଉଥିଲା ବେଳେ ତାଙ୍କୁ 50 ଛୁଇଁବାକୁ ଯାଉଛି ଆର ବର୍ଷ। କିନ୍ତୁ ଶରତ ବାବୁଙ୍କର ସଫଳତା ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ଯେଉଁମାନେ ଯୁବ ଶିଳ୍ପୋଦ୍ୟୋଗୀମାନେ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ କୌଣସି ରାଜନୈତିକ ବ୍ୟକ୍ତିଙ୍କର ଆଶୀର୍ବାଦ ନହେଲେ ବା କୌଣସି ପେଞ୍ଚ ପାଞ୍ଚ ନ କଲେ ସଫଳତା ମିଳିବ ନାହିଁ ବା ଆଦାନୀ ଭଳି ଆମେ ଉପରକୁ ଯାଇପାରିବା ନାହିଁ, ସେଇମାନଙ୍କ ପାଇଁ ଶରତ ବାବୁ ଏକମାତ୍ର ପେନସିଲିନ୍ ଔଷଧ। ନିଜ ଗୋଡ଼ରେ ଛିଡ଼ା ହୋଇ କିପରି ଅଧିକରୁ ଅଧିକ ସମୟ ଲାଗିପାରେ, କିନ୍ତୁ ସଫଳତାର ଶୀର୍ଷତମ ସୋପାନକୁ କିପରି ଯିବାକୁ ହୁଏ, ତାହା ଯଦି ଶିଖିବାକୁ ଅଛି, ଯେଉଁମାନେ ଶିଖିବାକୁ ଚାହାନ୍ତି, ଶରତ ବାବୁଙ୍କର ଜୀବନୀକୁ ଅନୁଧ୍ୟାନ କରନ୍ତୁ। ସେ ଆମ ସମୟର ଜଣେ ସଫଳ କାହାଣୀର ନାୟକ। ଘରେ ଘରେ, ସବୁ ରୋଷେଇ ଘରେ, ସବୁ ମା ମାଉସୀଙ୍କ ପାଖରେ ସେ ପହଞ୍ଚି ପାରିଛନ୍ତି ତାଙ୍କ ରୁଚି ମସଲା ମାଧ୍ୟମରେ। ଏହାଠାରୁ ବଡ଼ ସଫଳତା ଆଉ କ'ଣ ହେଇପାରେ? ସେ ଯଦି ଭଲ ମସଲା ଦେଉନଥାନ୍ତେ, 48 ବର୍ଷ ଧରି ତାଙ୍କୁ ଲୋକ ଏଇଭଳି ଆଗ୍ରହର ସହିତ ଗ୍ରହଣ କରୁନଥାନ୍ତେ।
ନାଇଁ, ଏଇଟା ଗୋଟେ ଅଦ୍ଭୁତ ଜିନିଷ ଆଜି ଦେଖିବା ପାଇଁ ମିଳିଲା। ଏକ ତ ଆମେମାନେ ସମସ୍ତେ ଜାଣିଛେ ଶରତ ବାବୁଙ୍କର ଯେଉଁ ତାଙ୍କର ଲାଇଫ୍ର ଜର୍ଣ୍ଣି, ଯେଉଁ ଜାଗାରୁ ସେ ଆରମ୍ଭ କରିକି ଯେଉଁ ଜାଗାରେ ପହଞ୍ଚିଛନ୍ତି, ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ଆମ ଦେଶର ପ୍ରାୟ କୋଣ ଅନୁକୋଣରେ ଆପଣମାନେ ଦେଖିବାକୁ ପାଇବେ। ଆଉ ରୁଚି ହେଉଛି ଏମିତି କିଛି ଜିନିଷକୁ ନେଇକି ଯେଉଁଟା ଆମେ ଗର୍ବ କରୁ, ଯେଉଁ ଏଣ୍ଟରପ୍ରିନିୟରସିପ୍କୁ ନେଇକି, ଇଏ ହେଉଛି ତା ଭିତରୁ ଅନ୍ୟତମ। ଏବଂ ମୋ ମନ ଭିତରକୁ କାହିଁକି ଆସିଲା ଯେ ସ୍ୱପ୍ନର ସ୍ୱାଦ ସହିତ ସ୍ୱପ୍ନକୁ ସାକାର କରନ୍ତୁ ରୁଚି। ତେଣୁକରି ଇଏ ଗୋଟେ ସ୍ୱପ୍ନର ସ୍ୱାଦ ଏଇଟା। ତା ସହିତ ଆପଣ ଭାବନ୍ତୁ କେଉଁ କେଉଁ ଲୋକମାନେ ଆଜି ଗୋଟେ ଗାଡ଼ି ଜିତିକି କିଏ ଯାଉଛନ୍ତି, କିଏ ଜଣେ ସ୍କୁଟର ଜିତିକି ଯାଉଛନ୍ତି, କିଏ ଜଣେ ଟିଭି ଜିତିକି ଯାଉଛନ୍ତି। ଯିଏ ଜୀବନ ଯାକର ସମସ୍ତ ପୁଞ୍ଜିକୁ ଏକାଠି କଲେ ବି ଯିଏ କେବେ ସ୍ୱପ୍ନରେ ଭାବିପାରିବନି ଯେ ମୁଁ ଗୋଟେ ଗାଡ଼ିର ମାଲିକ ହେଇପାରିବି, ଆଜି ସେଇମାନେ ଏଇଠୁ ଗୋଟେ ଗାଡ଼ି ନେଇକି ଯାଉଛନ୍ତି। ସୋ ଏମିତି କେତେ ଜଣଙ୍କର ବା କେତେ ଲୋକଙ୍କର ଏଇ 50 ବର୍ଷରେ କେତେ ସ୍ୱପ୍ନ ଯେ ସାକାର ହେଇଛି, ଏଇଟା ହିଁ କୁହାଯାଏ ଯେଉଁ ଏଣ୍ଟରପ୍ରିନିୟରସିପ୍ କୁହାଯାଏ ବା ଲୋକଙ୍କର ଭଲ ପାଇବା, ଲୋକଙ୍କର ବିଶ୍ୱାସ। ତେଣୁକରି ମୋର ବି ମୁଁ କହିବି ଯେ ପ୍ରଭୁ ଜଗନ୍ନାଥ ଏମିତି ଏଇ ଆଶା, ବିଶ୍ୱାସ, ଭରସା ରୁଚିର ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ପ୍ଲସ୍ ରୁଚି ଆଜ୍ ଅ ବ୍ରାଣ୍ଡ ତାଙ୍କ ଭିତରେ ରହିଥାଉ ଏବଂ ଲୋକଙ୍କର ସେଇ ଭଲ ପାଇବା, ସେଇ ଆଶୀର୍ବାଦ ସବୁବେଳେ ସେମିତି ରୁଚି ଉପରେ ବି ଥାଉ।
ଭାରତରେ କି ପୃଥିବୀର ମସଲା ୱାର୍ଲଡରେ ଗ୍ରାହକଙ୍କ ପାଖରେ ପ୍ରପରଲି ପହଞ୍ଚିବା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଣ୍ଡ ମୁଁ ବହୁତ ଖୁସିର ସହିତ କହିପାରେ ଯେ ରୁଚି ଓଡ଼ିଶାରେ ଏବଂ ଆସ୍ତେ ଆସ୍ତେ ସାରା ଭାରତରେ ଲୋକମାନଙ୍କର ମନକୁ ଛୁଇଁ ପାରିଛି।
ରୁଚିର ଗରମ ମସଲା କିଣିକି କାର୍ ଜିତିଛି। ଆଉ ଆମେ ସୁଦୂର ଯାଜପୁର ବଡ଼ଚଣା ବ୍ଲକରୁ ଆସିଛୁ। ମୋ ନାଁ ହେଉଛି ମନୋଜ ସାହୁ।
ମୁଁ ତ ମସଲା କିଣିକି ଖାଏ, ରୁଚି ମସଲା। ସେଇଠୁ ତା ଦେହରେ ଗୋଟେ କାର୍ ଦୁଇଟା ଦେଖାହେଇଛି। ମୁଁ ବହୁତ ଦିନରୁ ହେଲା ଇଏ କ'ଣ, ଏ ଦୁଇଟା କାର୍ ଆ ଦେହରେ କ'ଣ ମିଳିବ? ଖୋଲିକିରି ଦେଖିଲା ବେଳକୁ କିଛି ନାହିଁ। ସେଇଠୁ ପୁଅ ଆସିଲା, ପୁଅକୁ କହିଲି, ମୁଁ କହିଲି ଏଇଟା କ'ଣ କାର୍ ମିଳିବ? ସେ ମେସେଜ୍ କରିଦେଇଛି। ତାପରେ ଆଉ ଦୁଇଟା ତିନିଟା କିଣିଥିଲା, ସିଏ ବି ଦୁଇ ତିନିଟା ମେସେଜ୍ କରିଦେଇଛି। ସେଇଥିରୁ ଦିନେ ତା ପାଖକୁ ଫୋନ୍ ଆସିଲା, କହିଲା ଏଇଟା କ'ଣ ବମ୍ପର ଅଫର୍ ଅଛି ଆଉ ତୁମେମାନେ ଆସିବ। ମୁଁ କହିଲି ହଉ, ହେଇଥିବ ଆଉ।
ଯେତେବେଳେ ସେମାନଙ୍କର ଉଠିଲା, ସେମାନଙ୍କର ଲଟେରୀ ଜରିଆରେ ଉଠିଲା। ସେମାନେ କମ୍ପ୍ୟୁଟରରେ ବାଏ ଅନଲାଇନରେ ଆପ୍ଲାଏ କଲେ ସମସ୍ତେ। ମୋ ଖୋଳ ଦେଖିକିରି ତାଙ୍କ ଭିତରୁ ସିଲେକ୍ଟ ହେଲା। ଅତି ଗରିବ ପିଲା ଲୋକ ପାଇଛନ୍ତି କାର୍, ଯିଏକି କାର୍ କିଣିପାରିବେ ନାହିଁ, ଯିଏକି ସ୍ୱପ୍ନ ତାଙ୍କର କାର୍ କେବେ ଚଢ଼ିପାରିନଥିଲେ, ରୁଚି ତାଙ୍କୁ କାର୍ ଚଢ଼ିବାରେ ସାହାଯ୍ୟ କରୁଛି। ଚିନ୍ତାଧାରା ମୋର 25 ବର୍ଷ ତଳୁ ଆସିଛି, ଯେତେବେଳେ ସୋସିଆଲ ରେସ୍ପନ୍ସିବିଲିଟି ଜାଣିନଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସୋସିଆଲ ରେସ୍ପନ୍ସିବିଲିଟି କିଛି କରିନଥିଲା, ସେତେବେଳେ ମୋର ସୋସିଆଲ ରେସ୍ପନ୍ସିବିଲିଟି ଆସିଥିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ କିଛି କରିନଥିଲା, ସେତେବେଳେ ମୁଁ ସୋସିଆଲ ରେସ୍ପନ୍ସିବିଲିଟି କରୁଛି। ଦେଶ ସେବା କରିବି, ଲୋକଙ୍କ ସେବା କରିବି, ଏଇଟା ମୋର ଧର୍ମ।
ଏଇ ପ୍ରୋଗ୍ରାମ ମୋତେ ଏତେ ଏକ୍ସାଇଟମେଣ୍ଟ ଭରିଦେଇଛି ଆଜି ଯେ ମୁଁ ଖୁସି ସମ୍ଭାଳି ପାରୁନି ଯେ ତାଙ୍କର ଯେଉଁ ଏଇ ଯେଉଁ ପ୍ରୟାସ, ତାଙ୍କର ଏଇ ଯେଉଁ ବିଶ୍ୱାସଟି ଅଛି, ତାଙ୍କର ଯେଉଁ ସହନଶୀଳତା ଅଛି, ଯେଉଁ ଧୈର୍ଯ୍ୟ ସହିତ ସେ ଧୈର୍ଯ୍ୟ ରଖିକି ଏତେ ମାସ ଧରି ସେ ଅପେକ୍ଷାରେ ଥିଲେ ଯେ ମୁଁ ଗୋଟେ ପୁରସ୍କାରଟି ପାଇବି। ଗୋଟାଏ ଖୋଳ, ଗୋଟାଏ ପ୍ୟାକେଟକୁ କିଣିକି ସେମାନେ ଏତେ ବଡ଼ ପୁରସ୍କାର ପାଉଛନ୍ତି। ଯେମିତିକି ଆପଣ ଦେଖିପାରୁଥିବେ, ଆମେ ଦୁଇଟା କାର୍ ଆଜି ଆମେ ପୁରସ୍କାର ଦେଉଛୁ, କିଛିଟା ମୋଟର ବାଇକ୍ସ ଦେଉଛୁ, କିଛି ଅନ୍ୟ ଅନ୍ୟ ବହୁତ ଆକର୍ଷିତ ପୁରସ୍କାର ବି ଦେଉଛୁ। ଆପଣମାନେ ଦେଖିପାରିବେ ଯେ ଓଡ଼ିଶାର ମେଗା ଷ୍ଟାର୍ସ ବି ଓଲିଉଡ଼ର ଆସିଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ମିଡ଼ିଆ ହାଉସ୍ରୁ ବି ବହୁତ ଭ୍ୟାଲୁଏବଲ୍ ଇମ୍ପୋର୍ଟାଣ୍ଟ ଗେଷ୍ଟସ୍ ବି ଆସିଛନ୍ତି। ଆଉ ଏଠି ବହୁତ ଦର୍ଶକମାନେ ଆସିଛନ୍ତି, ବହୁତ ଗରାଖମାନେ ଆସିଛନ୍ତି। ମୁଁ ବହୁତ ଖୁସି ଅଛି ଆଜି ସେମାନଙ୍କୁ ଏ ପୁରସ୍କାର ଦେବା ପାଇଁ, କାହିଁକିନା ଏଇଟା ହେଉଛି ତାଙ୍କର ପ୍ରାପ୍ୟ। ସେ ତାଙ୍କର ଯେଉଁ ବିଶ୍ୱାସ ରହିଛି ରୁଚି ପ୍ରତି, 49 ଇୟର୍ସ ହେଲା, ସେଇ ବିଶ୍ୱାସ ଏଇଟା ଲାଗି ରହୁ। ସେଇ ବିଶ୍ୱାସର ଯୋଗୁଁ ଆମକୁ ଏ ଏନର୍ଜି, ଏ ଉର୍ଜା, ଏ ସାହସ ମିଳୁଛି ରୁଚିର ହାଇ କ୍ୱାଲିଟି ପ୍ରଡ଼କ୍ଟସ୍ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ।